ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। ସାଧାରଣତଃ ବର୍ଷର ଶେଷ ସମୟ, ଅର୍ଥାତ୍ ଏହି ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଧାଇଁ ଆସନ୍ତି ପର୍ଯ୍ୟଟକମାନେ। କେବଳ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ନୁହେଁ, ବରଂ ଅନେକ ଐତିହାସିକ ଦେବାଦେବୀ ପୀଠମାନଙ୍କୁ ମଧ୍ୟ ଆସିଥାନ୍ତି ପର୍ଯ୍ୟଟକମାନେ।
ଆମର ତ ବର୍ଷ ସାରା ପ୍ରାୟ ସବୁ ପର୍ବ କୁହାଯାଏ। ମହାପୁରୁଷ ଅରକ୍ଷିତ ଦାସଙ୍କ ବ୍ରହ୍ମଲୀନ ଦିବସ ବା ଦେହରକ୍ଷା ଦିନ ମାଘ କୃଷ୍ଣ ଏକାଦଶୀ ଶ୍ରୀପଞ୍ଚମୀ 10 ଦିନ ପୂର୍ବରୁ ଆରମ୍ଭ ହୁଏ, ଶ୍ରୀପଞ୍ଚମୀ ଦିନ ମେଳା ଶେଷ ହୁଏ।
ଏଇଟା ଗୋଟେ ବିଶେଷତ୍ୱ ରହିଛି, ଶୁଖୁଆ ଭୋଗ ହୁଏ, ପୋଡ଼ପିଠା ଭୋଗ ହୁଏ।
ମହାପୁରୁଷ କହିଥିଲେ ଦେହରେ ଯେତେ ଇନ୍ଦ୍ରିୟଗଣ ତାଙ୍କୁ ପୋଡ଼ିଦେବାକୁ ଆଉ ଶୁଖେଇ ଦେବାକୁ ଶରୀରକୁ। ତେଣୁ ସେଇଟାକୁ ଲୋକମାନେ ବୁଝି ନିଅନ୍ତି ପୋଡ଼ପିଠା ଶୁଖୁଆ।
ଆଚ୍ଛା, କୋଉଠି କୋଉଠି ସବୁ ଲୋକ ଟିକେ ଆସନ୍ତି ଠାକୁର?
ଆଖପାଖ ବହୁ ଲୋକ, ଓଡ଼ିଶା ସାରା, ଓଡ଼ିଶା ବାହାର ଲୋକ ବି ଆସନ୍ତି। ଆଉ ଯେହେତୁ ମହାପୁରୁଷ ଅରକ୍ଷିତ ଦାସ ବହୁ ଜାଗା ବୁଲୁଥିଲେ, ଭ୍ରମଣ କରି ଆସେ, ଯିଏ ଯାହା ଶ୍ରଦ୍ଧା ଦେଲେ ଗ୍ରହଣ କରିଥିଲେ ବ୍ରହ୍ମକୁ ସମର୍ପଣ କରିକି। ତେଣୁ ଲୋକ ତାଙ୍କୁ ବି ଭାବିକି ମଧ୍ୟ ଶୁଖୁଆ ପୋଡ଼ରେ ଖାଇଦିଅନ୍ତି।
ପୂଜା ବିଧି କିଭଳି ଭାବରେ ସବୁଦିନ କରାଯାଏ?
ସବୁ ଆମର ଯେମିତି ସକାଳ ମଙ୍ଗଳ ଆଳତୀ, ବରକୋଲା, ସକାଳ ଧୂପ, ଆଉ ଦ୍ୱିପହର ଧୂପ, ସନ୍ଧ୍ୟା ଆଳତୀ, ରାତି ଧୂପ ସବୁ କରାଯାଏ।
ଏ ହେଉଛି ଯାଜପୁର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣି। ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ପୀଠ ରୂପେ ଏହି ସ୍ଥାନଟି ବେଶ୍ ପରିଚିତ। ଏଇଠାରେ ହିଁ ସନ୍ଥ ଅରକ୍ଷିତ ଦାସ ବ୍ରହ୍ମଲୀନ ହୋଇଥିଲେ।
ବିଶେଷ କରି ବଡ଼ଚଣା ଅଞ୍ଚଳ ଏକ ସମୃଦ୍ଧ ସାଂସ୍କୃତିକ ଅଞ୍ଚଳ, ଯେଉଁ ଅଞ୍ଚଳରେ ସନ୍ଥ ପରଶୁରାମ ବିହାରୀ, ସନ୍ଥ ହାଡ଼ିଦାସ ଏବଂ ସନ୍ଥ ଅରକ୍ଷିତ ଦାସଙ୍କ ଆବିର୍ଭାବ ଘଟିଥିଲା। ଏବଂ ସନ୍ଥ ଅରକ୍ଷିତ ଦାସ ଏ ଓଳାଶୁଣି ପାହାଡ଼ରେ ନିଜ ଆଶ୍ରମ ସ୍ଥାପନ କରିଛନ୍ତି। ସେ ସମଗ୍ର ଓଡ଼ିଶା ପଦବ୍ରଜରେ ଭ୍ରମଣ କରିଛନ୍ତି। ବିଶେଷ କରି ଖଣ୍ଡଗିରିରେ ସେ ଥିଲେ, କେରାଣ୍ଡିମାଳରେ ଥିଲେ, କପିଳାସରେ ଥିଲେ, ବିଭିନ୍ନ ଜାଗା ଅତିକ୍ରମ କରି ସେ ଓଳାଶୁଣି ପୀଠରେ ପହଞ୍ଚନ୍ତି। ଏବଂ ଏଇଠି ଯେମିତି ତାଙ୍କ ମନକୁ ଚିତ୍ତକୁ ଆକର୍ଷିତ କରିଛି ଏ ପୀଠର ସବୁଜିମା ଏବଂ ଗୋଟିଏ ନିରୋଳା ପରିବେଶ ଥିଲା ଏବଂ ଯୋଗ ସାଧନ ଭକ୍ତି ଯୋଗ ପାଇଁ ଏହା ଯେମିତି ଉପଯୁକ୍ତ କ୍ଷେତ୍ର ଭାବରେ ସେ ନିର୍ବାଚନ କଲେ ଏବଂ ଏଇଠି ବ୍ରହ୍ମଲୀନ ମଧ୍ୟ ହେଇଛନ୍ତି। ତାଙ୍କର ଆବିର୍ଭାବ 1772 ହେଇଥିଲା ଏବଂ ତାଙ୍କର ସ୍ୱର୍ଗଲୋକ ପ୍ରାପ୍ତି ହେଇଥିଲେ 1837 ମସିହାରେ।
ଆସିଥିଲେ କୋଉଠୁ?
ସେ ଗଞ୍ଜାମର ବଡ଼ଖେମୁଣ୍ଡି ରାଜ ପରିବାର ଯେଉଁ ଗଙ୍ଗବଂଶୀ ରାଜା ତାଙ୍କର ଦାୟାଦ। ତାଙ୍କର ପିଲାଦିନେ ତାଙ୍କୁ ପଦ୍ମନାଭ ଦେବ ଡାକୁଥିଲେ। ଯେତେବେଳେ ସେ ଘର ଛାଡ଼ିକି ପଳେଇ ଆସିଛନ୍ତି, ଜଣଙ୍କ ବାଡ଼ିରୁ କଦଳୀ ପତ୍ର କାଟିଲା ବେଳେ ସେ ତାଙ୍କୁ ଲୋକମାନେ ତାକୁ ମାରଧର କଲେ ଏବଂ ସେ ଜଣେ ସ୍ତ୍ରୀ ଲୋକ କହିଲା ଯେ କାହିଁକି ତାଙ୍କୁ ଅରକ୍ଷିତ ବୋଲି ଅରକ୍ଷିତ ଭଳିଆ ବାଡ଼ଉଛ? ତେଣୁ ସେଇଟାରୁ ସେ ଅରକ୍ଷିତ ନାମରେ ପରିଚିତ ହେଲେ। ତାଙ୍କର ପୂର୍ବ ନାମକୁ ସେ ବିସର୍ଜନ କଲେ ଏବଂ ଅରକ୍ଷିତ ଦାସ ଭାବରେ ସେଇଦିନୁ ପରିଚିତ ହେଲେ। ଏବଂ ସେ
ମନ୍ଦିର କେତେ ଖ୍ରୀଷ୍ଟାବ୍ଦର ଏଠି ମନ୍ଦିର ରହିଛି?
ମନ୍ଦିର 1772 ପରେ 1792 ପରବର୍ତ୍ତୀ କାଳରେ ଏଠି ମନ୍ଦିର ତିଆରି। ଛୋଟିଆ ମନ୍ଦିରଟିଏ ଥିଲା, ଧୀରେ ଧୀରେ ଏଇଟା ବ୍ୟାପ୍ତ ହେଇଛି। ଆଗେ ଅନେକ ଚାଳ ଘର ମଧ୍ୟ ଥିଲା, ଏଠି ରୋଷେଇବାସ ହେଉଥିଲେ, ଗାଈ ଥିଲେ।
ଏଇଟା ପର୍ବପର୍ବାଣୀ ସମ୍ପର୍କରେ କ'ଣ କହିବେ?
ବିଶେଷ କରି ଆମର ଯେଉଁ କୃଷ୍ଣ ଶୁକ୍ଳ ଏକାଦଶୀ, ମାଘ କୃଷ୍ଣ ଶୁକ୍ଳ ଏକାଦଶୀରେ ଏଠି ଗୋଟେ ବଡ଼ ମେଳା ହୁଏ। 3 ଦିନ ଧରି ବଡ଼ ମେଳା ବସେ। ଏବେ କ୍ରମଶଃ ବହୁ ଲୋକ, ଭାରତବର୍ଷର ଅନେକ ଲୋକ ଏଠିକି ଆସୁଛନ୍ତି ଏବଂ ବିଭିନ୍ନ ପର୍ବପର୍ବାଣୀ ମଠରେ ମଧ୍ୟ ରହିଛି। 12 ମାସରେ 13 ଯାତ୍ରା ହେଲା ଭଳି ଏଠି ବିଭିନ୍ନ ପର୍ବପର୍ବାଣୀ ରହିଛି। କାରଣ ଏଠି ପାର୍ଶ୍ୱ ଦେବତା ଭାବରେ ଜଗନ୍ନାଥ ଅଛନ୍ତି, ବ୍ୟାସଦେବଙ୍କ ମନ୍ଦିର ଅଛି, ହନୁମାନଜୀଙ୍କ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ଅଛି, ବିଭିନ୍ନ ମନ୍ଦିର ଏଠି ଅଛି।
ଗୁମ୍ଫା ସମ୍ପର୍କରେ କ'ଣ କହିବେ?
ଏଠି ଗୋଟେ ଗୁମ୍ଫା ଅଛି ଯାହାକୁ ଅନନ୍ତ ଗୁମ୍ଫା କୁହାଯାଏ। ଯେଉଁ ଗୁମ୍ଫା ଆମେ ଆସିଲେ ଉତ୍ତର ପଟୁ, ସେଇଠି ସେ ଗୁମ୍ଫାଟି ଅବସ୍ଥିତ ଏବଂ ସେ ଗୁମ୍ଫାରେ ସେ ଧ୍ୟାନ କରୁଥିଲେ, ଅନନ୍ତ ଗୁମ୍ଫା। ଏବଂ ସେଇ ପାଇଁ ଏହାକୁ ଓଳାଶୁଣି ଗୁମ୍ଫା ବୋଲି କୁହାଯାଏ। ଯେଉଁଠି ଓଳାଶୁଣି ଠାକୁରାଣୀଙ୍କ ନାମରେ ଏ ପାହାଡ଼ ନାମିତ ହୋଇଛି, ତାକୁ ଓଳାଶୁଣି ଗୁମ୍ଫା କହିଲେ ପ୍ରାୟ ସର୍ବସାଧାରଣ ଅବଗତ ହୋଇପାରିବେ।
ବଣ ଜଙ୍ଗଲ ଘେରା ପାହାଡ଼ ଉପରେ ଏହି ପୀଠ ରହିଥିବା ବେଳେ କାହିଁ କେଉଁ କାଳରୁ ଏଠାରେ ରହିଛି ଏକାଧିକ ଗୁମ୍ଫା, ଯାହାକି ଏଠାକାର ପ୍ରାକୃତିକ ମନଲୋଭା ପରିବେଶ ଆକୃଷ୍ଟ କରିଥାଏ ପର୍ଯ୍ୟଟକଙ୍କୁ।
ଏଠି ମହାପୁରୁଷଙ୍କୁ ମା ଲକ୍ଷ୍ମୀ ପୋଡ଼ପିଠା ଖୋଇ ଦେଇଥିଲେ, ସେଇ ଦିନଠାରୁ ରହିଛି ପୋଡ଼ପିଠା, କାଞ୍ଜିପାଣି, ପୋଡ଼ପିଠା, ଶୁଖୁଆ ଭୋଗ ଲାଗେ। ଆଉ
ପୋଡ଼ପିଠା କ'ଣ ସବୁବେଳେ ଏଠି ବିକ୍ରି ହୁଏ?
ଆଜ୍ଞା, ଯେତେବେଳେ ଯେଉଁ ଟାଇମ୍ରେ ଆସିବେ ପୋଡ଼ପିଠା ପାଇବେ।
କୋଉଠି କୋଉଠି ସବୁ ଲୋକ ଆସନ୍ତି?
ଲୋକ ସାରା ଓଡ଼ିଶା ସାରା ଆସନ୍ତି, ଓଡ଼ିଶା ବାହାରୁ ବି ଲୋକ ଆସନ୍ତି ଏଠି।
ଆପଣ କ'ଣ ଜଣେ ସମସ୍ତଙ୍କୁ ପୋଡ଼ପିଠା ଯୋଗାଇ ଦିଅନ୍ତି?
ଆଜ୍ଞା, ମୁଁ ଏଠି 25 ବର୍ଷ ହେଲା ବିକୁଛି, 25 ବର୍ଷ ହେଲା ପୋଡ଼ପିଠା ବିକୁଛି।
କେଉଁ ସମୟରେ ଅଧିକ ବିକ୍ରି ହୁଏ?
ମେଳା ଟାଇମ୍ରେ। ଏଠି କିଛି ନଥିଲା, ମୁଁ ଏକୁଟିଆ ପୋଡ଼ପିଠା ବିକୁଥିଲି। କିଛି ଦୋକାନ ପତ୍ର ଏଠି କିଛି ହୁଏ ନା, ମୁଁ ଗୋଟିଏ ଦୋକାନ ଥିଲା ମୋର।
ସେଥିପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏଠାକୁ ଛୁଟୁଥାଏ ଲୋକଙ୍କ ଭିଡ଼। ମନ୍ଦିର ବୁଲିବା ସହିତ ଏଠାରେ ପିକନିକ୍ ମଜା ଉଠାଇଥାନ୍ତି ପର୍ଯ୍ୟଟକ।
ବଣଭୋଜି ପାଇଁ ଭିତ୍ତିଭୂମି ଏବଂ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏଠାରେ ସୁନ୍ଦର ସୁନ୍ଦର କଟେଜ ମଧ୍ୟ ରହିଛି ଏବଂ ସନ୍ଥ ଅରକ୍ଷିତ ଦାସଙ୍କ ପୀଠରେ ପୋଡ଼ ପିଠା ଭୋଗ ଲଗାଇ ମାନସିକ ରଖିଥାନ୍ତି ପର୍ଯ୍ୟଟକ। ଏଠାକୁ ଆସିବାକୁ ହେଲେ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ବାଲିଚନ୍ଦ୍ରପୁର ଅତିକ୍ରମ କଲେ ଏହି ଓଳାଶୁଣି ପୀଠ ପଡ଼ିଥାଏ। ଚଣ୍ଡିଖୋଲଠାରୁ ଏହାର ଦୂରତା 25 କିଲୋମିଟର ରହିଛି। ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପର୍ଯ୍ୟଟନ ଋତୁ ଆସିଲେ ବେଶ ମନେ ପଡ଼େ ଯାଜପୁରର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣି ପୀଠ। ବଣ ଜଙ୍ଗଲ ଭେରା ଏହି ପରିବେଶ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଏହି ପୀଠଟିର ଉନ୍ନତି ଦିଗରେ କିଛି ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଏଠାକୁ ଅଧିକ ପର୍ଯ୍ୟଟକମାନଙ୍କର ସୁଅ ଛୁଟିବ। ଯାଜପୁରରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।